ପକ୍ଷାଘାତ ଗଳ୍ପର ଆଉ 50ଟି ପ୍ରଶ୍ନ ଆମେ ଆଲୋଚନା କରିବା ପିଲାମାନେ। ତେଣୁ ଟୋଟାଲ ଯେତେ ବି ପ୍ରଶ୍ନ ଅଛି, ସବୁ ପ୍ରଶ୍ନ ଏଇ VST ମାଧ୍ୟମରେ ଆମେ ଆଲୋଚନା କରୁଛେ। ପ୍ରଥମ ପ୍ରଶ୍ନ, କିଏ ହାତ ଯୋଡ଼ି ବହୁ କଷ୍ଟରେ ନମସ୍କାର କଲେ? ଉତ୍ତର ହେଉଛି ଦୁର୍ଯ୍ୟୋଧନ ବାବୁ ନମସ୍କାର କଲେ। ନେକ୍ସଟ ପ୍ରଶ୍ନ, ପକ୍ଷାଘାତ ଗଳ୍ପର ଲେଖକ କିଏ? ପକ୍ଷାଘାତ ଗଳ୍ପର ଲେଖକ ହେଉଛନ୍ତି କିଏ ନା ବାମାଚରଣ ମିତ୍ର। ଓକେ, କିଏ? ବାମାଚରଣ ମିତ୍ର। ନେକ୍ସଟ ପ୍ରଶ୍ନ, ଏହା ମଧ୍ୟରୁ ବାମାଚରଣ ମିତ୍ରଙ୍କର କୃତି କିଏ? କେଉଁଟା କୃତି ନା ଉତ୍ତର ହେଉଛି ପାଷାଣର ପ୍ରାଣ। ପାଷାଣର ପ୍ରାଣ ଲେଖିଛନ୍ତି ବାମାଚରଣ ମିତ୍ର। ବାମାଚରଣ ମିତ୍ରଙ୍କର ପ୍ରସିଦ୍ଧ ଉପନ୍ୟାସ କିଏ? ପ୍ରସିଦ୍ଧ ଉପନ୍ୟାସ ହେଉଛନ୍ତି ଚନ୍ଦ୍ର ଓ ଚମ୍ପା। ଓକେ, ତ 10 ମିନିଟ୍ ଭିତରେ 50ଟି ପ୍ରଶ୍ନ ମୁଁ ଆଲୋଚନା କରିବି ପିଲାମାନେ। ପକ୍ଷାଘାତ ଏକ ଡ୍ୟାସ୍ ଗଳ୍ପ ଅଟେ। ପକ୍ଷାଘାତ ଗୋଟିଏ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ ଅଟେ। ନେକ୍ସଟ ପ୍ରଶ୍ନ, କାହିଁକିନା ଦୁର୍ଯ୍ୟୋଧନ ବାବୁ ଆତ୍ମବିଶ୍ଳେଷଣ କରିଛନ୍ତି। ପକ୍ଷାଘାତ ଗଳ୍ପଟି ଗଳ୍ପ ଗାଳ୍ପିକଙ୍କ କେଉଁ ଗ୍ରନ୍ଥରୁ ଗୃହୀତ? କେଉଁ ଗ୍ରନ୍ଥରୁ? ଉତ୍ତର ହେଉଛି ଗଳ୍ପ ସମଗ୍ର 2। ଓକେ, ଗଳ୍ପ ସମଗ୍ର 2ରୁ ତାଙ୍କର ଗୃହୀତ। ଦୁର୍ଯ୍ୟୋଧନ ବାବୁ କ୍ଷମତା ଓ ପଦବୀର ମୋହରେ କ'ଣ ଭୁଲି ଯାଇଥିଲେ? କ'ଣ ଭୁଲି ଯାଇଥିଲେ ନା କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟକୁ ଭୁଲି ଯାଇଥିଲେ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ସନ୍ତାନ ଥିଲେ? ତିନୋଟି ସନ୍ତାନ ଥିଲେ, ଆମେ ଜାଣିଛୁ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ଜଣଙ୍କୁ ବିବାହ କରିଥିଲେ? ଦୁର୍ଯ୍ୟୋଧନ ବାବୁ ତିନୋଟି ବିବାହ କରିଥିଲେ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ସ୍ତ୍ରୀ ପ୍ରତି ଅବହେଳା କାରଣରୁ ତାଙ୍କ ସ୍ତ୍ରୀଙ୍କ ସ୍ୱଭାବ କିପରି ହୋଇଯାଇଛି? ତାଙ୍କ ସ୍ତ୍ରୀଙ୍କ ସ୍ୱଭାବ ସ୍ୱେଚ୍ଛାଚାରିଣୀ ହୋଇଯାଇଛି। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ଜଣେ କି ନେତା ଥିଲେ? ବଡ଼ ପୁଅ ଜଣେ ବିଫଳ ନେତା ଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ଅବହେଳା କାରଣରୁ ତାଙ୍କ ମଝିଆ ପୁଅ ସ୍ୱଭାବ କିପରି ଥିଲା ନା ମଦ୍ୟପ ଥିଲେ। ମଝିଆ ପୁଅ କ'ଣ ଥିଲେ? ମଦ୍ୟପ ଥିଲେ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ସାନ ପୁଅ ଜଣେ ମେଧାବୀ ଛାତ୍ର ଥିବାବେଳେ ସେ କ'ଣ ହେବା ମନସ୍ଥ କରିଥିଲେ? ସେ ସନ୍ନ୍ୟାସୀ ହେବା ପାଇଁ ମନସ୍ଥ କରିଥିଲେ ସାନ ପୁଅ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ଖଟ ଉପରେ କେଉଁଠିକି ଡେରି ହୋଇ ପଡ଼ିଥାନ୍ତି? ଖଟ ଉପରେ ସେ କାନ୍ଥକୁ ଡେରି ହୋଇ ପଡ଼ିଥାନ୍ତି। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ପିଠିଆଡ଼େ କ'ଣ ଥାଏ? ପିଠିଆଡ଼େ ଗୋଟେ ତେଲ ଚିକିଟା ତକିଆ, ଯେଉଁଟାକି କେହି ସଫା କରିନାହାନ୍ତି, ସେଇଭଳିଆ ବସିଥାଏ, ସେଇଭଳିଆ ଥାଏ ତାଙ୍କ ପିଠି ପାଖରେ। ଦୁର୍ଯ୍ୟୋଧନ ବାବୁ ସମ୍ମାନକୁ କାହା ସହିତ ଜଡ଼ିତ ବୋଲି ଭାବିଛନ୍ତି? ସମ୍ମାନକୁ ସେ ପଦବୀ ସହିତ ଭାବିଛନ୍ତି, କିନ୍ତୁ ପଦବୀ ଚାଲିଯାଇଛି ତାଙ୍କର, ସମ୍ମାନ ମଧ୍ୟ ଚାଲିଯାଇଛି, ତେଣୁ ଭୁଲ ଭାବିଛନ୍ତି। କିଏ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ? ସେ ହେଉଛନ୍ତି ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? କେତେ ବର୍ଷ ନା 55 ବୟସରେ, 55 ବର୍ଷ ବୟସରେ ପେନ୍ସନ୍ ନେଲେ। କିଏ 30 ବର୍ଷ ଧରି ଚାକିରି କରିଥିଲେ? ସେ ହେଉଛନ୍ତି ଦୁର୍ଯ୍ୟୋଧନ ବାବୁ, 30 ବର୍ଷ ଧରି ଚାକିରି କରିଥିଲେ। କାହାର କେତୋଟି ପୁଅ ତାଙ୍କର, ଦୁର୍ଯ୍ୟୋଧନ ବାବୁଙ୍କର? ଓକେ, ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ପୁଅ। ଓକେ, ନେକ୍ସଟ ପ୍ରଶ୍ନ, କିଏ ପୁତ୍ର ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ ବୋଲି କୁହାଯାଉଛି। 73, କାହାର ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ କ'ଣ ହେବା ପାଇଁ ନା ଜଣେ ନେତା ହେବା ପାଇଁ, ଜଣେ ନେତା ହେବା ପାଇଁ ଆଗେଇ ଚାଲିଥିଲେ। କିଏ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ତ ଫୁଲମାଳ ଧରି ନାହିଁ ମ, କ'ଣ କିଏ? ମଝିଆ ପୁଅ କ'ଣ ହାତରେ ଧରିଥିଲେ? ହାତରେ ମଦ ବୋତଲ ଧରି, ନାଇଁ କି? ମଦ ବୋତଲ ଧରି ଦୁର୍ଯ୍ୟୋଧନ ବାବୁଙ୍କ ପାଖକୁ ଆସିଥିଲେ। ନାରୀର ସୁପ୍ତ ଅଭିଳାଷ ଜଗାଇବା ଉଚିତ ନୁହେଁ, ଥରେ ଜାଣିଲେ ତାର ଗତିରୋଧ କରିବା ଅସମ୍ଭବ, କିଏ କହିଥିଲେ? ଉତ୍ତର ହେଉଛି ମୋପାସା କହିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଏଣୁଶ୍ଚ ତେଣୁଶ୍ଚ ଗୋଟିଏ କି ଧରଣର ଲେଖା? ଗୋଟିଏ କି ଧରଣର ଲେଖା? ଏଇଟା ହେଉଛି ରମ୍ୟ ରଚନା। ଓକେ, ରମ୍ୟ ରଚନା ଏଣୁଶ୍ଚ ତେଣୁଶ୍ଚ। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଓ ମନରେ କାହାର ନବ୍ୟା କରାଇଥିଲେ? କାହାର ନା ଦ୍ୱିତୀୟ ପତ୍ନୀକୁ ନବ୍ୟା କରାଇଥିଲେ। ନେକ୍ସଟ ପ୍ରଶ୍ନ, କିଏ 2 ଦିନ ଭିତରେ କଳାକାଠ ପଡ଼ିଗଲେ? ଦୁର୍ଯ୍ୟୋଧନ ବାବୁ 2 ଦିନ ଭିତରେ କଳାକାଠ ପଡ଼ିଗଲେ। ଦୁର୍ଯ୍ୟୋଧନ ବାବୁ କାହା ମୋହରେ ପରିବାରକୁ ଅବହେଳା କରିଥିଲେ? କାହା ମୋହରେ ନା ଅର୍ଥ, କ୍ଷମତା, ପ୍ରତିପତ୍ତି ମୋହରେ ପରିବାରକୁ ଅବହେଳା କରିଥିଲେ। ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ସହ କେତେ ଜଣ ଲୋକ ଆସିଥିଲେ? ବଡ଼ ପୁଅଙ୍କ ସହିତ 2-4 ଜଣ ଲୋକ ଆସିଥିଲେ, ନାଇଁ କି? 2-4 ଜଣ ଲୋକ ଆସିଥିଲେ। କିଏ ଦୁର୍ଯ୍ୟୋଧନ ବାବୁଙ୍କ ଗୋଡ଼ ଘଷିଦେଲେ? ଦୁର୍ଯ୍ୟୋଧନ ବାବୁ ଗୋଡ଼ ଘଷିଦେଲେ ବଡ଼ ପୁଅ, ନାଇଁ, ଫଟୋ ଉଠାଇବା ପାଇଁ। ପୁତ୍ରମାନେ କାହାର ଗୁପ୍ତ ରହସ୍ୟର ପ୍ରକାଶ ବିଗ୍ରହ? ପୁତ୍ରମାନେ ଦୁର୍ଯ୍ୟୋଧନଙ୍କର ଗୁପ୍ତ ରହସ୍ୟର ପ୍ରକାଶ ବିଗ୍ରହ। ଦୁର୍ଯ୍ୟୋଧନ ବାବୁ କଚେରୀରେ କ'ଣ ଥିଲେ ନା ସିଏ ଥିଲେ ହାକିମ। କ'ଣ ଥିଲେ? ହାକିମ ଥିଲେ।
କେଉଁ ପୁଅକୁ ଦେଖି ଦୁର୍ଯ୍ୟୋଧନ ବାବୁଙ୍କ ମନରେ ଅଶେଷ ବଳ ଓ ସାନ୍ତ୍ୱନା ପାଇଲା? ଉତ୍ତର ହେଉଛି ତୃତୀୟ ପୁଅ, ଯେଉଁଟାକି ସାନ ପୁଅ। ସାନ ପୁଅକୁ ଦେଖିକିରି ଅଶେଷ ବଳ ସାନ୍ତ୍ୱନା ସେ ପାଇଥିଲେ। ଅର୍ଥ, କ୍ଷମତା, ପ୍ରତିପତ୍ତି ମୋହରେ କିଏ ପରିବାରକୁ ଅବହେଳା କରିଥିଲେ? ସେ ହେଉଛନ୍ତି ଦୁର୍ଯ୍ୟୋଧନ ବାବୁ, ନିଜର ପରିବାରକୁ ଅବହେଳା କରିଥିଲେ। ଚନ୍ଦ୍ର ଓ ଚମ୍ପା ଉପନ୍ୟାସର ଲେଖକ କିଏ? ଚନ୍ଦ୍ର ଓ ଚମ୍ପା ଲେଖିଥିଲେ ବାମାଚରଣ ମିତ୍ର। କିଏ ଦୁର୍ଯ୍ୟୋଧନ ବାବୁଙ୍କୁ ଆଉଁସି ଦେଇଥିଲେ? ଆଉଁସି ଦେଇଥିଲେ କିଏ ନା ଉତ୍ତର ହେଉଛି ତୃତୀୟ ପୁତ୍ର ଆଉଁସି ଦେଇଥିଲେ, ଯିଏକି ସାନ ପୁଅ ତାଙ୍କର ଆଉଁସି ଦେଇଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, କାହା ଇଚ୍ଛାରେ କୋଟି କୋଟି ବ୍ରହ୍ମାଣ୍ଡ ପ୍ରତି ପ୍ରତି ମୁହୂର୍ତ୍ତରେ ସୃଷ୍ଟି ବିଲୟ ହୋଇଯାଉଛି? କାହା ଇଚ୍ଛାରେ ନା ପରମେଶ୍ୱରଙ୍କର ଇଚ୍ଛାରେ। ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର କ'ଣ ପିନ୍ଧିଥିଲେ? ସେ ଗେରୁଆ ବସ୍ତ୍ର ପିନ୍ଧିଥିଲେ। ସେ ଗେରୁଆ ବସ୍ତ୍ର ପିନ୍ଧି ସନ୍ନ୍ୟାସୀ ଥିଲେ ନା। ଦୁର୍ଯ୍ୟୋଧନ ବାବୁଙ୍କ ଦ୍ୱିତୀୟ ପତ୍ନୀ କିପରି ଖଣ୍ଡେ କାଠ ପରି ପଡ଼ି ରହିଥାନ୍ତି? କିପରି ନା ନିସ୍ପୃହ ଭାବରେ, ନିସ୍ପୃହ ଭାବରେ ଖଣ୍ଡେ କାଠ ପରି ପଡ଼ି ରହିଥାନ୍ତି। କିଏ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ? ନା ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିଲେ। ଦୁର୍ଯ୍ୟୋଧନ ବାବୁ ନମସ୍କାର କରିବା ସମୟରେ କିଏ ଆସି ପହଞ୍ଚିଥିଲେ? ନମସ୍କାର କରିବା ସମୟରେ ସାନ ପୁଅ ଆସି ପହଞ୍ଚିଥିଲେ। ପକ୍ଷାଘାତ ଏକ କି ଗଳ୍ପ? ପକ୍ଷାଘାତ ଏକ ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ଏଇଟା ପଢ଼ିବରେ ପିଲା। କାହାର ମନ ହା ହା କରି ଉଠିଲା? କାହାର ମନ ନା ଦୁର୍ଯ୍ୟୋଧନ ବାବୁଙ୍କ ମନ ହାହାକାର କରି ଉଠିଲା। ନେକ୍ସଟ ପ୍ରଶ୍ନ, କିଏ ଅନ୍ତରରେ ବାହାରେ ଏକା ଥିଲେ? ଅନ୍ତର ଆଉ ବାହାରେ ଦୁର୍ଯ୍ୟୋଧନ ବାବୁ ଏକା ଥିଲେ। ନେକ୍ସଟ ପ୍ରଶ୍ନ, ଦୁର୍ଯ୍ୟୋଧନ କାହାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଇଥିଲେ? କ'ଣ ନା ନିଜର ଇଚ୍ଛାକୁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେଇଥିଲେ, ଇଚ୍ଛା ମୁତାବକ ସବୁ କରୁଥିଲେ। କିଏ କହିଥିଲେ ଆସିଗଲେ ନେତା? କିଏ ନା ଦୁର୍ଯ୍ୟୋଧନ ବାବୁ କହିଥିଲେ ଆସିଗଲେ ନେତା। ଦୁର୍ଯ୍ୟୋଧନ ବାବୁଙ୍କ ଦେହ କାହିଁକି ଥରି ଉଠିଲା? କାହିଁକି ଥରି ଉଠିଲା ନା ଅସହ୍ୟ ମାନସିକତାରେ, ଅସହ୍ୟ ମାନସିକତାରେ ସେ ସହି ପାରିଲେନି ଆଉ, ତେଣୁ ଅସହ୍ୟ ମାନସିକତାରେ ତାଙ୍କର ଦେହ ଥରି ଉଠିଲା। କାହା ପାଟିରୁ ଗଁ ଗଁ ଶବ୍ଦ ନିର୍ମାଣ ହେଉଥିଲା, ନିର୍ଗତ ହେଉଥିଲା? ଦୁର୍ଯ୍ୟୋଧନ ବାବୁଙ୍କ ପାଟିରୁ ଗଁ ଗଁ ଶବ୍ଦ ନିର୍ଗତ ହେଉଥିଲା। କିଏ ନେତା ହୋଇନାହାନ୍ତି କିନ୍ତୁ ଦ୍ରୁତ ଗତିରେ ନେତା ହେବା ପାଇଁ ଆଗେଇ ଚାଲିଛନ୍ତି? ସେ ହେଉଛନ୍ତି ଦୁର୍ଯ୍ୟୋଧନ ବାବୁଙ୍କର ମଝିଆ ପୁଅ, ନାଇଁ କି? ଦୁର୍ଯ୍ୟୋଧନ ନୁହଁ। କିଏ ନେତା ହୋଇନାହାନ୍ତି କିନ୍ତୁ ଦ୍ରୁତ ଗତିରେ ନେତା ହେବା ପାଇଁ ଆଗେଇ ଚାଲିଛନ୍ତି? ସେ ହେଉଛନ୍ତି ମଝିଆ ପୁଅ। ଓକେ, ନାଇଁ ନାଇଁ, ମଝିଆ ପୁଅ କାହିଁକିରେ, ସେ ବଡ଼ ପୁଅ। କୁଆଡ଼େ ଗଲା ଆନ୍ସର୍, କୁଆଡ଼େ ଗଲା? ଓକେ, ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ, ଏଇଟା ହେବ ଆନ୍ସର୍। ଓକେ, ୟେସ୍, ମଝିଆ ପୁଅ ତ ମଧୁଆ ମାତାଲ। ତାପରେ ଦେଖ, ଦେହରେ ମନରେ କିଏ ନବ୍ୟା ହୋଇଥିଲେ? ଦେହରେ ମନରେ ଦୁର୍ଯ୍ୟୋଧନ ବାବୁଙ୍କର ଦ୍ୱିତୀୟ ପତ୍ନୀ, ଦ୍ୱିତୀୟ ପତ୍ନୀ ନବ୍ୟା ହୋଇଥିଲେ। ଓକେ, ତେଣୁ ଏଇ ବି ଏଇଭଳିଆ ମାନେ 50ଟି ପ୍ରଶ୍ନ ଆଲୋଚନା କଲେ। ପୁରା ପକ୍ଷପାତର ଯେତି, ସରି, ପକ୍ଷାଘାତର ଯେତିକି ପ୍ରଶ୍ନ, ପକ୍ଷପାତ ନୁହେଁ ପକ୍ଷାଘାତ, ଯେତିକି ପ୍ରଶ୍ନ ଅଛି ସବୁଗୁଡ଼ିକ ଆମେ ଆଲୋଚନା କଲେ। ତେଣୁ ଏଇଭଳି ଭାବରେ ଯୋଡ଼ି ରୁହ। ଓକେ, ବାରମ୍ବାର ଦେଖ, ବାରମ୍ବାର ଭିଡ଼ିଓଟିକୁ ଦେଖ ଏବଂ ମନେ ପକାଅ। ତେଣୁ ତୁମ ପାଖରେ ଗୋଟେ ତ ମୋବାଇଲ ଅଛି, ତେଣୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ପ୍ରଶ୍ନର ଉତ୍ତର ଆମେ ଡିସ୍କସନ୍ କରୁଛେ। Thank you very much. ଆଉ ଦୁଇଟି ଚାପ୍ଟର ରହିଲା, ସାରିଦେଲା ପରେ ତାପରେ ପୁଣି ମାନେ ପୁରା ଗୋଟେ ମାରାଥନ୍ ରେସ୍ କରିବା। Thank you very much. Vande Utkal Janani.